ଜଗନ୍ନାଥ। ଦ୍ୱାବିଶ ଅଧ୍ୟାୟ। ଏ ଅଧ୍ୟାୟର ପ୍ରସଙ୍ଗ ହେଉଛି ପାପ ପୁଣ୍ୟ ପ୍ରସଙ୍ଗ। ପାପ ହେଉଛି 10ଟି। ମଣିଷ ଜୀବନରେ 10ଟି ପାପ ସେ ଅର୍ଜନ କରେ। ଜୁହାରେ ହେଉଛି 4ଟି, ମନରେ 3ଟି, ଶରୀରରେ 3ଟି, ସମ୍ପୂର୍ଣ୍ଣ 10 ଗୋଟି ପାପ ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଅର୍ଜନ କରିଥାଏ। ସେ ପାପ କେମିତି କ୍ଷୟ ହେବ ଆଉ ସେ ପାପ କେମିତି ନାଶ ଲୋପ ହୋଇଯିବ, ଏହି ବିଷୟରେ ପୃଥୁକୁ କହୁଛନ୍ତି ନାରଦ ମହର୍ଷି। ଏ କାର୍ତ୍ତିକ ମାହାତ୍ମ୍ୟର ଦ୍ୱାବିଂଶ ଅଧ୍ୟାୟ। ଏମନ୍ତେ ନାରଦଙ୍କ ବାଣୀ ହେ ପୃଥୁ ରାଜା କନ୍ୟା ଶୁଣି, ଏମନ୍ତ କୃଷ୍ଣ ମୁଖ ଶୁଣି ପୁଣି ପୁଛନ୍ତି ଠାକୁରାଣୀ। ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର, କଳହା ନାମେ ଯେଉଁ ନାରୀ ମୋ ସ୍ୱାମୀ ଦ୍ରୋହୀ ପାପ କରି। ବନେ ପିଶାଚୀ ହୋଇଥିଲା ବିପ୍ର ତାହାଙ୍କୁ ଧର୍ମ ଦେଲା, ସେ ଧର୍ମେ ହୋଇଲା ମୁକତ ଏଥକୁ ପୁଛ ଏମନ୍ତ। ବଣ ସ୍ତ୍ରୀ ମୂର୍ଖପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ ଧର୍ମେ କେ ତାହା ନ ଜାଣଇ। କେହି ନ ଦେବେ ତାକୁ ଧର୍ମ ଏମନ୍ତ ହେବ ଯାର କର୍ମ, ତାହାକୁ ଅଛି ଯେଉଁ ଗତି ବିଚାରି କହ ଜଗଜ୍ୟୋତି। ଆଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ, ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ। କ୍ଷେତ୍ର ଦ୍ୱାରକା ପୁରସ୍ଥାନ ମାସେ କାର୍ତ୍ତିକ ବିଦ୍ୟମାନ, ବୃକ୍ଷଙ୍କ ମଧ୍ୟରେ ତୁଳସୀ ତିଥିରେ ବ୍ରତ ଏକାଦଶୀ। କରତାଳ ଭଇ ପାଞ୍ଚ ଭାଗ ଅଧିକାରରେ ଅଂଶ ଭୋଗ, ଅଜନ୍ତି ପାପ ପୁଣ୍ୟକର୍ମେ ଶିଷଡ଼ ଭୋଗ ହୋଇ ଗମେ। ଭୋଜନ ପରିସେବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି। ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇତରେ, କିଅବା କରେ ଉଦଯୋଗ ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରେ ନିନ୍ଦା କରେ ପଶୁ ନ ବଚନ ଅଧିକାରେ, ସେ ତିନି ଅଂଶ ପାପ ଯାଇ ଯେ ଯାହା ସଙ୍ଗେ ସଙ୍ଗ ହୋଇ। ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନୀତି, ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ। ବ୍ରହ୍ମ ଇତ୍ୟାଦି କୃତଘନ ଏ ଚାରି ଲୋକ ସଙ୍ଗଜନ, ପାଞ୍ଚେ ହିଁ ସମ ମହାପାପୀ ଚତୁର୍ଥ ଅଂଶେ ଆନରୂପୀ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକମତ, ସୁଚିତେ ସେବା ଅନୁକ୍ରମେ କାରଣୀ ହୋଇ ପ୍ରଭୁ ଧର୍ମେ। କୁଟୁମ୍ବ ଜନକୁ ପୁଛିବ ପ୍ରଭୁ ଭକ୍ତଙ୍କୁ ପଚାରିବ, ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଂଶ ତେ ସ୍ୱାମୀ ଘେନି। ଆଖାତକ ଧର୍ମ ଦେବେ ନାହିଁ ସାଧୁ ପାପରେ ହୋଇ ଗ୍ରାହୀ, ଗ୍ରାହ୍ୟ ଅଙ୍ଗରେ ବସେ ଯାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଉଅଛି ବାଣ୍ଟି, କେବଳ କର୍ମ କଲା ସାର ଆପଣ ଦେଲେ ପାଇବାର। ବୋଲାନ୍ ଦେଖବାର ହରି ବୋଲ। ଶ୍ରୀମତ କାର୍ତ୍ତିକ ମାହାତ୍ମ୍ୟ। ନାରଦ କହିଲେ, ପୃଥୁ, ଏ ମର୍ତ୍ତ୍ୟରେ ଅନେକ ପାପ ରହିଛି, କିନ୍ତୁ ପ୍ରଥମ ପାପ ହେଉଛି ଘର ଭିତରେ ଥିଲେ ଗୁରୁଜନମାନଙ୍କୁ ପ୍ରଣାମ ବା ଦେବେ, ଲଘୁଜନମାନଙ୍କୁ ସ୍ନେହ ଆଶୀର୍ବାଦ ଦେବେ ଏବଂ ସମସ୍ତ କାର୍ଯ୍ୟରେ ନିଜର ତୋର ମୋର ଭାବ ରଖିବେ ନାହିଁ। ଏ ଭାବ ରହିଲେ ପାପ ଆପଣଙ୍କୁ ସ୍ପର୍ଶ କରାଏ। ତେଣୁ ଅନେକ ପାପର ବର୍ଣ୍ଣନା କରାଯାଇଛି ଅଧ୍ୟାୟଟିରେ। କେବଳ ଗୋଟିଏ ପାପ କଥା ମୁଁ ଆପଣମାନଙ୍କୁ କହିବି। 10 ଗୋଟି ପାପ କେମିତି ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସେ 10 ଗୋଟି ପାପ ସେ ଅର୍ଜନ କରିଥାଏ। ତେଣୁ ଏଇ 10 ଗୋଟି ପାପ ଏ ଶାସ୍ତ୍ର ମାଧ୍ୟମରେ ଯାହା ବର୍ଣ୍ଣନା ଅଛି ତାହା ମୁଁ କଥା ମାଧ୍ୟମରେ ଆପଣଙ୍କୁ ଅବଗତ କରାଉଛି। ଜୁହାରେ 4 ଗୋଟି ପାପ, ମନରେ 3ଟି ପାପ, ଶରୀରରେ 3ଟି ପାପ, ଏ 10ଟି ପାପ ଆମେ ଅର୍ଜନ କରୁଥାଉ। ଜିହ୍ୱାରେ 4ଟା, କୁ ଖାଦ୍ୟ ଏବଂ କୁ ଭୋଜନ କରିବା, କୁ କଥା ବ୍ରାହ୍ମଣ ବୈଷ୍ଣବ ସାଧୁସନ୍ତକୁ ନିନ୍ଦା କରିବା, ଗୁରୁଜନମାନଙ୍କୁ ସାଧୁସନ୍ତମାନଙ୍କୁ ଥଟ୍ଟା ପରିହାସ କରିବା, ଏ ହେଉଛି ଜିହ୍ୱାର ପାପ। ଏହି ପାପ ଯଦି ସଂସ୍କାର କରେ ନାହିଁ, ସେ ବ୍ୟକ୍ତି ମୃତ୍ୟୁ ପରେ ଯେତେବେଳେ ମୃତ୍ୟୁବରଣ କରେ, ମନୁଷ୍ୟତ୍ୱ ଲେଖା ହେଇଛି ସେ ଜୀବ ଚଢ଼େଇ ଜନ୍ମ ହୁଏ। ମନରେ ହେଉଛି 3ଟା, ପରଧନକୁ ଲୁଣ୍ଠନ କରିବା, ପର ଘରରେ ଧନ ସମ୍ପତ୍ତି ଚୋରି କରିବା, ଅନ୍ୟକୁ ଅସୁବିଧାରେ ପକାଇବା ହେଉଛି ମନର ପାପ। ଏହି ପାପ ଯଦି କୌଣସି ଲୋକ ସଂସ୍କାର କରିନି, ଯଦି ସେ ବ୍ୟକ୍ତି ମୃତ ହୁଏ, ପରବର୍ତ୍ତୀ ଜନ୍ମରେ ସେ କ'ଣ ହୁଏ ନା ଗୋଟେ ବୃକ୍ଷ ଜନ୍ମ ପ୍ରାପ୍ତି ହୁଏ। ମନୁସ୍ମୃତିରେ ତାହା ପ୍ରମାଣ ଦିଏ। ପୁନଶ୍ଚ ହେଉଛି ଶରୀରରେ ହେଉଛି 3ଟି ପାପ। ଯେଉଁମାନେ ଶରୀରରେ ପାପ ଅର୍ଜନ କରନ୍ତି, ଅନ୍ୟକୁ ବନ୍ଧନ କରିବା, ବେତ୍ରାଘାତ କରିବା, ଅନ୍ୟର ଶରୀରକୁ ନଷ୍ଟ କରିବା, ସେହି ବ୍ୟକ୍ତିଟି ମୃତ୍ୟୁ ପରେ ଯଦି ପୂର୍ବରୁ ସେ ସଂସ୍କାର କରିନାହିଁ, ପରବର୍ତ୍ତୀ ଜନ୍ମରେ ସେ ଗୋଟିଏ ପଥର ବା ପର୍ବତମାଳା ରୂପରେ ଜନ୍ମଗ୍ରହଣ କରେ। ଅନେକ ଅନେକ ବର୍ଷ କାଳ ସେ ପର୍ବତ ହେଇକି ପଡ଼ିଥାଏ। ତେଣୁ ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରି ପାପକୁ ନିବୃତ୍ତ ହେବା ପାଇଁ ପରବର୍ତ୍ତୀ ଜନ୍ମକୁ ସଂସ୍କାର କରିବା ପାଇଁ ଦୈନନ୍ଦିନ ଗୀତା, ଭାଗବତ, ରାମାୟଣ, ବେଦ, ବେଦାନ୍ତ ଶାସ୍ତ୍ରଟି ପଢ଼ନ୍ତୁ, ଶୁଣନ୍ତୁ। ଆଉ ଆମର ପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦୈନନ୍ଦିନ ଦର୍ଶନ କରି ସମସ୍ତ ପାପକୁ ନିବୃତ୍ତ କରନ୍ତୁ। ଆଖି ଦ୍ୱାରା ମଣିଷ ପାପ କରେ, ଆଖି ଦ୍ୱାରା ମଣିଷ ପୁଣ୍ୟ କରେ। ବିଷ୍ଣୁ ଦର୍ଶନେ ସର୍ବ ପୀଡ଼ା ନାସ୍ତି, ବିଷ୍ଣୁ ଦର୍ଶନେ ଗ୍ରହ ପୀଡ଼ା ନାସ୍ତି, ବିଷ୍ଣୁ ଦର୍ଶନେ ସର୍ବ ପାପ କ୍ଷୟ। ତେଣୁ ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିବେଦନ କରେ, ଦୈନନ୍ଦିନ ଭଗବାନଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଯେବେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟେ ଘେନି ସଂସାରେ ଜନମାନେ। ଆରୋହି କର୍ମମୟ ରଥେ, ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ଫଳେ, ଗତ ଆଗତ କାଳେ କାଳେ। ପ୍ରାଣୀ ହୁଅନ୍ତି ଆତଯାତ, କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗ ଥିଲେ ତରେ। ଭଣଇ ମହାଦେବ ଦାସ, ସୁଜନ ଜନରେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗଗୁଣ କର୍ମ କଥନେ ନାମ ଦ୍ୱାବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। राधे राधे मुझे श्याम से मिला दे, राधे राधे मुझे श्याम से मिला दे, श्याम से मिला दे, नंद लाला को मिला दे, राधे राधे मुझे श्याम से मिला दे। बोलो जगन्नाथ भगवान की जय, राधा कृष्ण भगवान की जय, पितामाता भगवान की जय, गुरुदेव भगवान की जय। जगत कल्याण हो बोलांदे कबार हरि बोल।